Good morning everyone. ଆଜି ହେଉଛି 7 ମାର୍ଚ୍ଚ। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି ପିଏମ୍ କିଷାନ ଯୋଜନା, କାଳିଆ ଯୋଜନା, ପେନ୍ସନ୍ ଯୋଜନା, ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ସ୍କିମ୍, ଏଲପିଜି ଗ୍ୟାସ୍, ଇ ଶ୍ରମ କାର୍ଡ଼, ଉଜ୍ଜଳା ଗ୍ୟାସ୍ ଭଳି ଅନେକ ଗୁଡ଼ିଏ ଦେଶ ବିଦେଶର ଖବର ରହିଛି। ଯଦି ଆପଣମାନେ ପାଣିପାଗ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଖବର ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନିଜ ମୋବାଇଲରେ ସର୍ବପ୍ରଥମେ ଆମର ନୋଟିଫିକେସନ୍ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ଏସ୍ଏଚଜି ଗ୍ରୁପ ମା ମାନଙ୍କୁ ମିଳିବ ଇଲେକ୍ଟ୍ରିକ୍ ସ୍କୁଟର। 1 ଲକ୍ଷ ଟଙ୍କା ରିହାତି କଲେ ମିଶନ ଶକ୍ତି ପାଇଁ ରାଜ୍ୟ ସରକାର। ସୂଚନା ଅନୁସାରେ ଏବେ 27%ରୁ ଅଧିକ ଅର୍ଥ ଏବେ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ଯୋଜନାରେ ବ୍ୟୟ ଘୋଷଣା, ବଜେଟ୍ ଘୋଷଣା କରିଛନ୍ତି। ତେବେ ଏସ୍ଏଚଜି ଗ୍ରୁପ ମା ମାନଙ୍କୁ ଦିଆଯିବ ଇଲେକ୍ଟ୍ରିକ୍ ସ୍କୁଟର। ସଦସ୍ୟକୁ ମିଳିବାକୁ ନେଇ ସେଥିପାଇଁ 50 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ଇଲେକ୍ଟ୍ରିକ୍ ସ୍କୁଟିରେ 1 ଲକ୍ଷ ଟଙ୍କା ରିହାତି ପାଇବେ ମହିଳା। 2023-2024 ପାଇଁ ମିଶନ ଶକ୍ତି ବିଭାଗ ପକ୍ଷରୁ ଏବେ ଅର୍ଥ ମିଳିଛି। ତେବେ ଗତ ବର୍ଷ ତୁଳନାରେ ଏବେ 27% ଅର୍ଥ ଦିଆଯିବ ମହିଳାମାନଙ୍କୁ। ପରବର୍ତ୍ତୀ ଖବର ଆସିଲା, ବେରୋଜଗାରଙ୍କୁ ମିଳିବ ମାସିକିଆ ଭତ୍ତା 2500 ଟଙ୍କା। ସୂଚନା ଅନୁସାରେ ଏବେ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ହୋଲି ପୂର୍ବରୁ ସରକାର ବେରୋଜଗାର ଯୁବକମାନଙ୍କୁ 25 ଟଙ୍କା ଭତ୍ତା ଯୋଗାଇ ଦେବାକୁ ନେଇ ଘୋଷଣା କରିଛନ୍ତି। ବେରୋଜଗାର ଯୁବକମାନେ ଏଥିରେ ଜ୍ୟୋତିଷନ ଏବଂ ସୋମବାର ଦିନ ବିଧାନସଭାରେ 2023-2024କୁ ଆର୍ଥିକ ବର୍ଷରେ ଏଥିରେ ବଡ଼ ଘୋଷଣା କରାଯାଇଛି, ଯେଉଁଥିରେ କି ଏହି ବଜେଟର ଉପଲବ୍ଧ ଯୁବକ ବେରୋଜଗାର ଯୋଜନାରେ ମାସକୁ 2500 ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଶ୍ରମିକମାନଙ୍କ ପାଇଁ ଖୁସି ଖବର। 2014 ପରେ ବଢ଼ିଛି ମୁଣ୍ଡ ପିଛା ଶ୍ରମିକମାନଙ୍କର ଆୟ ଦ୍ୱିଗୁଣ ହୋଇଛି। ସାମ୍ନାକୁ ଆସିଲା ବଡ଼ ଘୋଷଣା। ପ୍ରତି ଶ୍ରମିକଙ୍କ ମୁଣ୍ଡ ପିଛା ଆୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଣ୍ଡ ପିଛା ଦୁଇ ଗୁଣ ବୃଦ୍ଧି କରିଛନ୍ତି। 2022-2023ରେ ମୁଣ୍ଡ ପିଛା ଆୟ ବଢ଼େଇକି 9 ବର୍ଷ ପରେ 99% ପାଖାପାଖି ବୃଦ୍ଧି ଘଟିଛି। ସେହିପରି 2022-2023ରେ ମୁଣ୍ଡ ପିଛା ଏଖା 1,72 କୋଟି ଟଙ୍କା ଏବେ ବଜେଟ୍ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ସରକାର କଲେ ବଡ଼ ଘୋଷଣା। ଏବେ ଝିଅଠୁ ବୋହୂମାନଙ୍କୁ ମିଳିବ ପିରିୟଡ଼ରେ ଏବେ ପେଡ୍। ସୂଚନା ଅନୁସାରେ ଏବେ ବଡ଼ ଘୋଷଣା କଲେ, କର୍ମୀମାନଙ୍କୁ ଋତୁବର୍ଷା ସମୟରେ ମିଳିବ ପେଡ୍ ପିରିୟଡ଼ ଲିଭ୍। ମହିଳାମାନେ ପ୍ରତି ମାସରେ ଋତୁସ୍ରାବ ସମୟରେ ଗତି କରିଥାନ୍ତି, ଯେଉଁମାନେ ସେମାନେ ଶାରୀରିକ ପୀଡ଼ା ଦେଇ ଗତି କରନ୍ତି। ତେବେ ଏହି ପୀଡ଼ା ସହ ସେମାନେ ଯେତେବେଳେ କାର୍ଯ୍ୟସ୍ଥଳକୁ ଯାଉଛନ୍ତି, ତାହା ଆହୁରି ଦ୍ୱିଗୁଣ ହୋଇଥାଏ। ସେଥିପାଇଁ ଏବେ ବିଭିନ୍ନ କମ୍ପାନୀ ମହିଳାମାନଙ୍କୁ ପେଡ୍ ପିରିୟଡ଼ ଲିଭ୍ ଦେଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ବଢ଼ିଲା ନମ୍ବର ପ୍ଲେଟର ଅବଧି। ସୂଚନା ଅନୁସାରେ 2023କୁ ନେଇ ସମୟସୀମା ବୃଦ୍ଧି କରିଥିବା ରାଜ୍ୟ ସରକାର ଏବେ ବଡ଼ ଘୋଷଣା କରିଛନ୍ତି। ସୂଚନା ଅନୁସାରେ ପୁଣି ବଢ଼ିଲା ନମ୍ବର ପ୍ଲେଟର ହାଇ ସିକ୍ୟୁରିଟିକୁ ନେଇ ଏବେ ରାଜ୍ୟ ସରକାର ସୂଚନା ଦେଇଛନ୍ତି। ଗାଡ଼ିରେ ଶେଷ ନମ୍ବର 1ରୁ ନେଇ 6 ପର୍ଯ୍ୟନ୍ତ ଯେଉଁ ଗାଡ଼ିର ଅଛି, ସେମାନେ ଏପ୍ରିଲ 30 ଭିତରେ ସମସ୍ତ high security number plate apply କରିପାରିବେ। ତେବେ ରାଜ୍ୟ ସରକାର ସମୟସୀମା ପରିବହନ ବିଭାଗ ପକ୍ଷରୁ ଏମିତି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ମାଗଣା ଚାଉଳକୁ ନେଇ ଏବେ ରାସନ କାର୍ଡର ବଡ଼ ଘୋଷଣା କଲେ ରାଜ୍ୟ ସରକାର। ସୂଚନା ଅନୁସାରେ ରାଜ୍ୟରେ ଖାଉଟି ସୁରକ୍ଷା ଯୋଜନାକୁ ନେଇ ହିତକାରୀ ଏବେ ବର୍ଷେ ଏବେ ମାଗଣା ରାସନ ପାଇବେ। ତେବେ ଆଉ ଅଧିକ ଲୋକମାନେ ଏବେ ଚାଉଳ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମାସିକିଆ ମୁଣ୍ଡ ପିଛା 5 କେଜି ଚାଉଳ ମିଳିବ। ଏଥିପାଇଁ ରାଜ୍ୟକୋଷ ଖର୍ଚ୍ଚ କରିଛନ୍ତି ପ୍ରାୟ 185 କୋଟି ଟଙ୍କା। ସୂଚନା ଅନୁସାରେ ରାଜ୍ୟରେ ଖାଉଟି ସୁରକ୍ଷା ହିତକାରୀମାନେ ଏଥିରେ ମିଶି ମାଗଣା ଚାଉଳ ଯୋଗାଇ ଦେଉଛନ୍ତି, ଯେଉଁଥିରେ କି ସହାୟତାର ସ୍ୱରୂପ ହିତକାରୀମାନେ ଏଥିରେ ଚାଉଳ, ଡାଲି ଓ 1000 ଟଙ୍କା ବଣ୍ଟନ କରିବା ସହିତ ରାଜ୍ୟ ସରକାର ଗରିବ ହିତକାରୀଙ୍କ ଉପରେ ଏଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଆସନ୍ତା 10ରୁ ମେଟ୍ରିକ ପରୀକ୍ଷା ଚାପମୁକ୍ତ ହୋଇପାରେ ଏବେ ଛାତ୍ରଛାତ୍ରୀଙ୍କ ଉପରେ।
ସୂଚନା ଅନୁସାରେ, ଆସନ୍ତା ମାର୍ଚ୍ଚ 10ରୁ 17 ଯାଏଁ ଚାଲିବ ମେଟ୍ରିକ ପରୀକ୍ଷା। ଏଥିପାଇଁ କପି ରୋକିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ପରୀକ୍ଷାରେ ଏବେ ସେଣ୍ଟର ଗୁଡ଼ିକରେ ସ୍କ୍ୱାଡ୍ ଅଚାନକ ଗସ୍ତ କରିବେ। ଏଥିପାଇଁ ସମସ୍ତ କେନ୍ଦ୍ରରେ ସିସିଟିଭି ଲଗାଇବା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଲଭି କିଣିଲେ ଏବେ ରୋଡ ଟ୍ୟାକ୍ସ ଓ ରେଜିଷ୍ଟ୍ରେସନ ଫି ଛାଡ଼ କଲେ ସରକାର। ବୈଦ୍ୟୁତିକ ଯାନକୁ ନେଇ ଏବେ କିଣିବା ପାଇଁ ଲୋକମାନଙ୍କ ଉତ୍ସବ ଏବେ ଦେଖିବାକୁ ମିଳିଛି। ରାଜ୍ୟ ସରକାର ଅନେକ ପ୍ରକାର ରିହାତି ଏବଂ ସବସିଡି ମଧ୍ୟ ଦେଉଛନ୍ତି। ଏହି ସମୟରେ ଏବେ ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଲଭି ଯେଉଁମାନେ ଲୋକମାନେ କିଣୁଛନ୍ତି, ଏଥିରେ କୌଣସି ପ୍ରକାର ଏବେ ଫିସ୍ ଛାଡ଼ କରାଯିବ, ଯେଉଁଥିରେ କି ରୋଡ ଟ୍ୟାକ୍ସ ଓ ରେଜିଷ୍ଟ୍ରେସନ ମଧ୍ୟ ଫି ଛାଡ଼ କରିବାକୁ ନେଇ ସରକାରଙ୍କ ନିର୍ଦ୍ଦେଶ ରହିଛି। ପରବର୍ତ୍ତୀ ଖବର ଆସିଲା, ଶସ୍ତା ହେଲା ମଦ। ସୂଚନା ଅନୁସାରେ, ଏବେ ଶସ୍ତା ହେଲା ମଦ। ହୋଟେଲ ଖୋଲିବ ମିନି ବାର। ଏଣିକି ଶସ୍ତାରେ ମିଳିପାରିବ ମଦ। ବିଭିନ୍ନ ହୋଟେଲ ଖୋଲିବ ମିନି ବାର। ଆହୁରି ଅନେକ କିଛି ପରିବର୍ତ୍ତନ ହେବାକୁ ଯାଉଛି, କାରଣ ଖୁବ୍ ଶୀଘ୍ର ଆସୁଛି ନୂଆ ଅବକାରୀ ନିୟମ। ମନ୍ତ୍ରିମଣ୍ଡଳରେ ବୈଠକରେ 2023 2024କୁ ଅଧିକାରୀମାନେ ନିୟମକୁ ନେଇ ଏବେ ସିଗ୍ନାଲ ମିଳିସାରିଛି, ଯେଉଁଥିରେ କି ସରକାର ଏବେ ବୃଦ୍ଧି କରିବା ପାଇଁ ମଦର ଦାମ ଏବେ ଦୁଇ ଗୁଣ କମ୍ କରିବା ପାଇଁ ଯାଉଛନ୍ତି। ପରବର୍ତ୍ତୀ ଖବର ଆସିଲା, କମ୍ ବ୍ୟାକ୍ କରିବେ ଏବଂ କ୍ୟାସପେଟର କୁଲ ରହିବେ। ତେବେ ଆଇପିଏଲ୍ 2023 ପୂର୍ବରୁ ଧୋନିଙ୍କ ଜୋରଦାର ପ୍ରସ୍ତୁତି ରହିଛି। ଏମିତିକି କାରନାମା କରିକି ଭିଡ଼ିଓ ଏବେ ଭାଇରାଲ ହୋଇଛି, ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ପରବର୍ତ୍ତୀ ଖବର ଆସିଲା, ବନ୍ଧୁକ ଦେଖାଇ ନେଇଗଲେ 10 ଲକ୍ଷ ଟଙ୍କା। ସୂଚନା ଅନୁସାରେ, ରାଜସ୍ଥାନ ଜୟପୁର ଜିଲ୍ଲାରେ ହୋଲି ପର୍ବଦିନ ବ୍ୟାଙ୍କରେ ଡକାୟତ ହୋଇଥିବା କଥା ସାମ୍ନାକୁ ଆସିଛି। ଥାନାରେ ଏବେ 500 ମିଟର ଦୂରରେ ଥିବା ଏକ ବ୍ୟାଙ୍କରେ ଦୁଇଟି ଦୁର୍ବୃତ୍ତ 10 ଲକ୍ଷ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଛନ୍ତି। ଲୁଟେରା ଏହି ସମସ୍ତ କାଣ୍ଡ ସିସିଟିଭିରେ ଏବେ ଫୁଟେଜରେ ରହିଥିଲା। ତେବେ ସୂଚନା ଅନୁଯାୟୀ, ଏହି 2 ମାସ ଦବଦରେ ବ୍ୟାଙ୍କରେ ବାହାରି ଲୁଚି ବସିଥିଲେ। ସକାଳ 10ଟା ସମୟରେ ବ୍ୟାଙ୍କ ଖୋଲିବା ମାତ୍ରେ ସେମାନଙ୍କ ଭିତରେ ପଶି ପ୍ରବେଶ କରିଥିଲେ ଆଉ ସେଠାରେ ବ୍ୟାଙ୍କ କର୍ମୀମାନଙ୍କୁ ବନ୍ଧୁକ ଦେଖାଇ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ନେଇଯାଇଥିଲେ ଟଙ୍କା। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଚାଷୀ ଭାଇଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏବେ ପୁଣି ମିଳିବାକୁ ଯାଉଛି 13ତମ କିସ୍ତିରେ 2000 ଟଙ୍କା। ଯୋଗ୍ୟ ହିତାଧିକାରୀଙ୍କୁ ନେଇ ଏବେ କେନ୍ଦ୍ର ସରକାର 2000 ଟଙ୍କା ବଣ୍ଟନ କରିବେ। ଯେଉଁ ପ୍ରାର୍ଥୀମାନେ ଏବେ eKYC କରିବା ସତ୍ତ୍ୱେ ଏବେ ଜମିର ପ୍ଲଟ୍ ନମ୍ବର ଆଧାର କାର୍ଡ଼କୁ ଦେଇ ଭେରିଫାଇ କରିଥିବେ, ସେହି ଯୋଗ୍ୟ ହିତାଧିକାରୀଙ୍କୁ 2000 ଟଙ୍କା ସିଧାସଳଖ ଆକାଉଣ୍ଟକୁ ପ୍ରଦାନ କରାଯିବ।
ପରବର୍ତ୍ତୀ ଖବର ଆସିଲା, କମିଲା ଓ ପେଟ୍ରୋଲ ଡିଜେଲ ଦର, ଜାଣନ୍ତୁ କେତେ ରହିଛି। ସୂଚନା ଅନୁସାରେ, ତୈଳ କମ୍ପାନୀ ପକ୍ଷରୁ ଆଜି ପେଟ୍ରୋଲ ଦର 3 ପଇସା କମି 103 ଟଙ୍କା ଏବଂ 1 ପଇସା ରହିଥିଲା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 3 ପଇସା କମି 94.85 ପଇସା ରହିଛି।
ପ୍ଲାଷ୍ଟିକ ଚାଉଳକୁ ନେଇ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ। ସୂଚନା ଅନୁସାରେ, ରାଜ୍ୟରେ ବଣ୍ଟନ ହେଉଥିବା ପିଡିଏସ୍ର ଚାଉଳ ଅପରିଚୟକୁ ନେଇ ଏବେ ତଦନ୍ତ କରାଯିବ। ଚାଉଳ ବଣ୍ଟନ ବିଷୟରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ଦକ୍ଷତା ବିଭାଗ ଅନୁଯାୟୀ ମାଗଣାରେ ଏବେ ଚାଉଳ ଯୋଗାଇ ଦେଉଥିବା ଆଜି କେନ୍ଦ୍ର ଖାଉଟି ଅଧିକାରୀଙ୍କ ଉପରେ ଏବେ ଭାରି ପଡ଼ିଛି। କାରଣ ପ୍ଲାଷ୍ଟିକ ଚାଉଳକୁ ନେଇ ଏବେ ସୂଚନା ମିଳିଛି, ଅଧିକାରୀମାନେ ଦେଇଛନ୍ତି। ତେବେ ମାଗଣା ଚାଉଳ 5 କେଜି ଚାଉଳକୁ ନେଇ ଏବେ ମୁଣ୍ଡ ପିଛା ଖାଉଟି ଅଧିକାରୀମାନେ ଏବେ ବଡ଼ ଘୋଷଣା କରିଛନ୍ତି ଏବଂ କେନ୍ଦ୍ର ପାଖକୁ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଟ୍ରେନ୍ ଯାତ୍ରୀଙ୍କ ପାଇଁ ବଡ଼ ଖବର। ହୋଲି ପୂର୍ବରୁ 400ରୁ ଅଧିକ ଟ୍ରେନ୍ ବନ୍ଦ କରାଯିବ ବୋଲି ଭାରତୀୟ ରେଳ ବିଭାଗ ପକ୍ଷରୁ ସୂଚନା ମିଳିଛି। ଭାରତୀୟ ରେଳ ବିଭାଗ ପକ୍ଷରୁ ସୋମବାର ହୋଲି ପୂର୍ବରୁ 400ରୁ ଅଧିକ ଟ୍ରେନ୍ ରୁଦ୍ଧ ଦେଇପାରେ, ଯେଉଁଗୁଡ଼ିକ ମଧ୍ୟରୁ ଏମିତି 400ରୁ ଅଧିକ ଟ୍ରେନ୍ ରୁଦ୍ଧ ହେବାର ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଓ ଉତ୍ତରପ୍ରଦେଶର ଲୋକଙ୍କ ସମସ୍ୟା ବଢ଼ିଯାଇଛି। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ଆସନ୍ତାକାଲି ଯୁକ୍ତ 2 ପରୀକ୍ଷା, ଆନ୍ଦୋଳନରେ ବସିଛନ୍ତି 672 ଏବେ ଶିକ୍ଷକ। ସୂଚନା ଅନୁସାରେ, ଛାତ୍ରଛାତ୍ରୀଙ୍କୁ ନେଇ ଏବେ ବଡ଼ ଖବର ଆସିଯାଇଛି। ଅପରାଂଶ ନିଜ ଦାବି ପୂରଣ।